ସମ୍ବଲପୁର ହେବ ଟୁରିଷ୍ଟ ହବ୍, ରାଜ୍ୟ ସରକାରଙ୍କ ସ୍ୱପ୍ନ ହେବ ପୂରଣ। ଖୁବ୍ ଶୀଘ୍ର ଆରମ୍ଭ ହେବ ପର୍ଯ୍ୟଟନସ୍ଥଳୀର ବିକାଶ କାର୍ଯ୍ୟ। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ପେଣ୍ଠସ୍ଥଳୀ ସମ୍ବଲପୁର ଜିଲ୍ଲାରେ ଭରି ରହିଛି ବହୁ ପ୍ରାକୃତିକ ସମ୍ପଦ। ଏନେଇ ଖୁବ୍ ଶୀଘ୍ର ସମ୍ବଲପୁରକୁ ଟୁରିଷ୍ଟ ହବ୍ କରିବା ପାଇଁ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଜାନୁଆରୀ 19 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନ, ପଶ୍ଚିମ ଓଡିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଅସିତ ତ୍ରିପାଠୀ ସମ୍ବଲପୁର ଗସ୍ତରେ ଆସି ବିକାଶମୂଳକ କାମର ଅନୁଧ୍ୟାନ କରି ଫେରିଛନ୍ତି। ଏସବୁ ବିକାଶମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ରହିଛି।
ଯଦି ଗୋଟେ ଟୁରିଜମ ସାର୍କିଟ୍ ହୁଅନ୍ତା ଯେ ଆମର ସମଲେଶ୍ୱରୀ ମନ୍ଦିର ହେଲା, ଆପଣଙ୍କର ଘଣ୍ଟେଶ୍ୱରୀ ମନ୍ଦିର ହେଲା, ହୁମାଧମା ହେଲା, ହୀରାକୁଦ ଡ୍ୟାମ୍ ହେଲା ଏବଂ ବିଗତ ଦିନରେ ଯେଉଁଟା ଓଡ଼ିଶା ସରକାର ବିଚାର କରିଥିଲେ ଗୋଟେ ଜୁ କରିବା ପାଇଁ ଲକ୍ଷ୍ମୀଡୁଙ୍ଗରି ଠାରେ, ଏଇସବୁ ଜିନିଷ ହେଇଗଲେ ସମ୍ବଲପୁରର ଅର୍ଥନୈତିକ ବିକାଶରେ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଏଇ ଦିଗରେ ସରକାର ଆହୁରି ବଳିଷ୍ଠ ପଦକ୍ଷେପ ନେବେ।
ବକ୍ର ମନ୍ଦିର ଅଛି, ହୁମା ବକ୍ର ମନ୍ଦିର ଅଛି, ତା ସାଙ୍ଗରେ ପାଖରେ ଡେବ୍ରିଗଡ଼ ଅଭୟାରଣ୍ୟ ଅଛି। ଆଉ ସବୁଟାକୁ ଯଦି ମିଶାଇବେ, ଯଦି ଜଣେ ପର୍ଯ୍ୟଟକ ବାହାରୁ ଆସିବ ତାହେଲେ ସେ ପୁରା ସବୁଟାକୁ ମିଶାଇଲେ, ଆଖପାଖ ଅଞ୍ଚଳ ମିଶାଇଲେ, ଏପରିକି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରଧାନ ପାର୍ଟ ବରଗଡ଼, ଦେବଗଡ଼ ପ୍ରଧାନ ପାର୍ଟକୁ ମିଶାଯାଇପାରେ। ତାପରେ ଆଉ ଆଖପାଖ ସବୁଟାକୁ ମିଶାଇଲେ ବହୁତ ବଢ଼ିଆ ପର୍ଯ୍ୟଟନ ହବ୍ ଗୋଟେ ହେଇପାରିବ।
ରାଜ୍ୟ ସରକାରଙ୍କର ଫୋକସରେ ପଶ୍ଚିମ ଓଡିଶା, ସମ୍ବଲପୁର ହେବ ଟୁରିଷ୍ଟ ହବ୍, ଯାହାର ଭରପୁର ପ୍ରୟାସ ଚାଲିଥିବା ବେଳେ ଆଜି ପର୍ଯ୍ୟଟନ ଦିବସରେ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ପୁରୀ ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରର ବିକାଶ ପରେ ଏବେ ପଶ୍ଚିମ ଓଡ଼ିଶାର ହେବ ବିକାଶ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବାବେଳେ ହୁମାର ବକ୍ର ମନ୍ଦିର ଏବଂ ସହରର ମଧ୍ୟଭାଗରେ ଥିବା ବୁଢ଼ାରଜା ପାହାଡ଼ର ବିକାଶ ବର୍ତ୍ତମାନ ଚାଲିଛି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି ପୁରା ପଶ୍ଚିମ ଓଡ଼ିଶା।
बहुत ही अच्छा से एंजॉय करते हैं नेचुरल। बाकी यहाँ पे भी बहुत अच्छा माहौल है, नेचुरली बहुत अच्छा माहौल है।
जितना देखने को संभव है वो सब देख के ही अपना मन बहला रहे हैं और उम्मीद करते हैं कि नेक्स्ट टाइम आए तो और सामान्य रहे और अच्छे से देख सकें।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ପେଣ୍ଠସ୍ଥଳୀ ସମ୍ବଲପୁର ଜିଲ୍ଲା ଭରି ରହିଛି ଅନେକ ପ୍ରାକୃତିକ ସମ୍ପଦ। ସମ୍ବଲପୁର ଏକ ଟୁରିଷ୍ଟ ହବ୍ ହେବା ପରେ ଏବେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ବେଶ ମଜା ଉଠାଇବେ। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।